ନମସ୍କାର, ମିତା ଗୁଡ୍ ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଓଡ଼ିଆ ଆଥେଣ୍ଟିକ୍ ରେସିପି କରିକି ଦେଖେଇବି। ଏ ପିଠାଟିକୁ ଆପଣମାନେ ଦେଖୁଛନ୍ତି, ଏ ପିଠାଟି କରିବାକୁ ବହୁତ ସହଜ, ମାତ୍ର 15 ମିନିଟରେ ପିଠାଟି ହେଇଯିବ। ଏ ପିଠାଟି ବହୁତ ସୁନ୍ଦର ଓ ସଫ୍ଟ ହେଇଛି। ଆପଣମାନେ ଏ ପିଠାକୁ ପିଲାମାନଙ୍କର ସ୍କୁଲ ଟିଫିନ୍ ବକ୍ସରେ ବି ଦେଇପାରିବେ। ଏ ପିଠାଟି କେମିତି ହେଇଛି ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ନିଶ୍ଚିତ ଦେଖନ୍ତୁ। ଛୋଟରୁ ବଡ଼ ସମସ୍ତଙ୍କୁ ଏ ପିଠାଟି ପସନ୍ଦ ଆସିବ। ଦେଖନ୍ତୁ, ପିଠାଟି କେତେ ନରମ ହେଇଛି। ଆପଣମାନେ ଘରେ ଖୁବ୍ କମ୍ ସମୟରେ ପିଠାଟି କରିପାରିବେ। ପିଠାଟି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ବିରି ଚାଉଳକୁ ଆଗରୁ ବତୁରାଇ ଦେଇଥିଲି। ଏବେ ତାକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଏବେ ମୁଁ ତାକୁ ଗ୍ରାଇଣ୍ଡର ଜାର୍ରେ ତାକୁ ଦେଇ ଭଲ ଭାବରେ ସବୁ ବିରି ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ଏବେ ମୁଁ ବିରି ଚାଉଳକୁ ଭଲ ଭାବରେ ବାଟି ଦେଇଛି। ଏଥିରେ ମୁଁ ଲୁଣ ପକାଇବି ନାହିଁ। ଲୁଣ ପକାଇଲେ ବିରି ଚାଉଳଟି ଆମ୍ବିଳା ହେଇଯିବ। ଆପଣମାନେ ଚକୁଳି ଯେମିତି କରନ୍ତି, ସେମିତି ଭାବରେ ଆଣକୁ ପ୍ରସ୍ତୁତ କରିବେ। କେବେ ଇଟିଲି ଯେମିତି କରନ୍ତି, ସେମିତି ଆଣ କରିବେ ନାହିଁ। ଏବେ ମୁଁ ବିରି ଚାଉଳ ବଟାକୁ 4ରୁ 5 ଘଣ୍ଟା ଘୋରେଇକି ରଖିଦେବି। 4ରୁ 5 ଘଣ୍ଟା ପରେ ଏବେ ମୁଁ ଆଣକୁ ଆଣି ଆଣରେ ଲୁଣ ପକାଇଛି। ଲୁଣ ପରେ ଏବେ ମୁଁ ସେଥିରେ ଦେବି କିଛି ନଡ଼ିଆ କୋରା। ନଡ଼ିଆ କୋରାକୁ ଦେଇ ଭଲ ଭାବରେ ଗୋଳେଇବି। ଏବେ ମୁଁ ସେଇଥିରେ ଗୁଜୁରାତି, ଗୋଲମରିଚ ଗୁଣ୍ଡ ଦେବି। ଏବେ ମୁଁ ସେଇଥିରେ ଆଡ଼୍ କରିଛି ଚିନି। ଏବେ ମୁଁ ସେଇଥିରେ କିଛି କାଜୁ ଆଡ଼୍ କରିବି। ଆଡ଼୍ କରି ତାକୁ ଭଲ ଭାବରେ ଗୋଳେଇ ଦେବା। ବିରି ଚାଉଳ ଭାବରେ ଯେମିତି ମିକ୍ସ କରିଦେବା, ଭଲ ଭାବରେ ମିକ୍ସ ହେଇଯିବ। ଏବେ ମୁଁ କଡ଼େଇରେ ଗୋଟିଏ ପିଠା ପାଇଁ ଯେତିକି ପରିମାଣର ତେଲ ଦରକାର, 2 ବଡ଼ ଚାମଚ ତେଲ ନେଇଛି। ଏବେ ମୁଁ ସେଇଥିରେ ଆଣଟିକୁ ଅଜାଡ଼ି ଦେବି। ଅଜାଡ଼ି ଦେଇ ତାକୁ କଭର୍ କରିଦେବା। କଭର୍ କରିକି 5 ମିନିଟ୍ ତାକୁ ଛାଡ଼ିଦେବା। 5 ମିନିଟ୍ ପରେ ଦେଖନ୍ତୁ, ପିଠାଟି ତଳ ଭାଗ ପୁରା ହେଇଯାଇଛି। ଏବେ ମୁଁ ତାକୁ କେତେ ସୁନ୍ଦର ଭାବରେ ଦେଖନ୍ତୁ ଓଲଟେଇ ଦେଇଛି। ପିଠାର ଉପର କେତେ ସୁନ୍ଦର ଭାବରେ ନାଲି ଦେଖାଯାଉଛି। ତାକୁ ପୁଣି ଏବେ ଆଉଥରେ ମୁଁ କଭର୍ କରିଦେବି। ଏମିତି ଭାବରେ ଆପଣମାନେ ଗୋଟି ଗୋଟି କରି ପିଠା କରିପାରିବେ। ଦେଖନ୍ତୁ, ଏବେ ପିଠାଟି ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି। କଡ଼େଇରେ ତଳେ କିଛି ବି ଲାଗିନାହିଁ। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି, ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଛି, ପ୍ଲିଜ୍ ରେସିପିଟିକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆପଣମାନେ ଏହି ପିଠାଟି ତିଆରି କରି ଘରେ ନିଶ୍ଚିତ ଖାଆନ୍ତୁ। କେମିତି ହେଇଛି କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଜୟ ଜଗନ୍ନାଥ।